ଫେଭର ଦରକାର ଆପଣଙ୍କୁ? କାହିଁକି ଫେଭର ଦରକାର ଆପଣଙ୍କୁ? ଆପଣ ଟିକେ 5000 ଟଙ୍କା ସୁଭଦ୍ରାରେ ଦେବେ, କହିବେ ଟୋପି କାଢିକି ହଲା, ହାତ ହଲା। ଆପଣଙ୍କୁ ସବୁଥିରେ ଫେଭର ଦରକାର। ଏକରେ ତ ଗୋଟେ ଝିଅ ବାହାରିକି କହିପାରିବନି, ଯିଏ କହୁଛି ତମେ ତାକୁ ମାରିଦେବାର ବ୍ୟବସ୍ଥା କଲ। ଓଡିଶା ଆଜି ଅସୁରକ୍ଷିତ। ଓଡିଶାର ଝିଅମାନଙ୍କୁ, ଓଡିଶାର ଦଳିତମାନଙ୍କୁ, ଓଡିଶାର ମହିଳାମାନଙ୍କୁ କେମିତି ଭାବରେ ନ୍ୟାୟ ଦେବେ ଇଏ ଡବଲ ଇଞ୍ଜିନ ସରକାର? ଏଇଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ। ନିଦ ଭାଙ୍ଗୁ କୁମ୍ଭକର୍ଣ୍ଣ, ନିଦ ଭାଙ୍ଗୁ। ଆମେରିକା ଭଳି ଗଭର୍ଣ୍ଣମେଣ୍ଟ ଏମାନଙ୍କ ଏଗେନଷ୍ଟ ଟ୍ରାଭେଲ ଆଡଭାଇଜରୀ ଜାରି କଲା, ସୁପ୍ରିମକୋର୍ଟ ଲଜ୍ଜା ବୋଲିକି ଭର୍ତ୍ସନା କଲା। ଆମକୁ ଆଙ୍କୁ ଲଜ୍ଜା ଲାଗୁନି ଏ ଡବଲ ଇଞ୍ଜିନ ସରକାର କହୁଛନ୍ତି? ଦୟାକରି ନ୍ୟାୟ ଦିଅନ୍ତୁ, ଚୁପ୍ ହେଇ ବସନ୍ତୁନି, କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାନ୍ତୁ, ନହେଲେ ଆମେ ଉଠେଇଦବୁ। ଆଜି ଗୋଟେ ଏଇଭଳି ପରିସ୍ଥିତି ହେଇଛି ଯୋଉ ପରିସ୍ଥିତିରେ ଓଡିଶାରେ ମହିଳା, ଆଦିବାସୀ, ଦଳିତ, ଛୋଟ ପିଲା କେହି ସୁରକ୍ଷିତ ନୁହନ୍ତି। ସମସ୍ତଙ୍କ ଜୀବନ ଏବଂ ଯଦି କହିବା ଇଜ୍ଜତ ମଧ୍ୟ କୋଉଠି ନା କୋଉଠି ବିପଦରେ ଅଛି। ଆମେ ସୌମ୍ୟାଶ୍ରୀର ଘଟଣା ଦେଖିଥିଲେ ବାଲେଶ୍ୱର ଏଫଏମ୍ କଲେଜରେ, ଅଟୋନମସ କଲେଜରେ, ଯିଏ ସମସ୍ତଙ୍କ ଦୁଆରମୁହଁ ବାଡେଇଛି, ସେ ପୁରା ସିଷ୍ଟମକୁ ବାଡେଇଛି, ବାଡେଇ ବାଡେଇକି ହାରିଗଲା ଆଜ୍ଞା, ଜୀବନ ଦେଇଦେଲା ଝିଅଟି। କେତେ ସ୍ୱପ୍ନ ନେଇକିନା ତାର ଜନ୍ମ ହେଇଥିଲା, କେତେ ସ୍ୱପ୍ନ ସେ ପାଠ ପଢୁଥିଲା, କଣ ତାର ଭୁଲ ହେଲା, ତା ଜୀବନ ଦେଲା। ଫେଭର ଦରକାର ଆପଣଙ୍କୁ? କାହିଁକି ଫେଭର ଦରକାର ଆପଣଙ୍କୁ? ଆପଣ ଟିକେ 5000 ଟଙ୍କା ସୁଭଦ୍ରାରେ ଦେବେ, କହିବେ ଟୋପି କାଢିକି ହଲା, ହାତ ହଲା। ଆପଣଙ୍କୁ ସବୁଥିରେ ଫେଭର ଦରକାର। ଏକରେ ତ ଗୋଟେ ଝିଅ ବାହାରିକି କହିପାରିବନି, ଯିଏ କହୁଛି ତମେ ତାକୁ ମାରିଦେବାର ବ୍ୟବସ୍ଥା କଲ। ଓଡିଶା ଆଜି ଅସୁରକ୍ଷିତ। ଓଡିଶାର ଝିଅମାନଙ୍କୁ, ଓଡିଶାର ଦଳିତମାନଙ୍କୁ, ଓଡିଶାର ମହିଳାମାନଙ୍କୁ କେମିତି ଭାବରେ ନ୍ୟାୟ ଦେବେ ଇଏ ଡବଲ ଇଞ୍ଜିନ ସରକାର? ଏଇଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ। ନିଦ ଭାଙ୍ଗୁ କୁମ୍ଭକର୍ଣ୍ଣ, ନିଦ ଭାଙ୍ଗୁ। ଆମେରିକା ଭଳି ଗଭର୍ଣ୍ଣମେଣ୍ଟ ଏମାନଙ୍କ ଏଗେନଷ୍ଟ ଟ୍ରାଭେଲ ଆଡଭାଇଜରୀ ଜାରି କଲା, ସୁପ୍ରିମକୋର୍ଟ ଲଜ୍ଜା ବୋଲିକି ଭର୍ତ୍ସନା କଲା। ଆମକୁ ଆଙ୍କୁ ଲଜ୍ଜା ଲାଗୁନି ଏ ଡବଲ ଇଞ୍ଜିନ ସରକାର କହୁଛନ୍ତି? ଦୟାକରି ନ୍ୟାୟ ଦିଅନ୍ତୁ, ଚୁପ୍ ହେଇ ବସନ୍ତୁନି, କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାନ୍ତୁ, ନହେଲେ ଆମେ ଉଠେଇଦବୁ।
ଆପଣ ଦେଖୁଥିବେ ଯେ ବର୍ତ୍ତମାନ ନା ନାରୀ ସୁରକ୍ଷିତ ଅଛନ୍ତି, ନା ଛୋଟ ଶିଶୁ ସୁରକ୍ଷିତ ଅଛନ୍ତି, ସମସ୍ତେ ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି। ତାର ପ୍ରତିବାଦରେ ଆମେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ଯୋଉ ମୂର୍ତ୍ତି ଅଛି, ସେଠି ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ସମସ୍ତ ସାଂସଦ ବିଜେଡିର। ଏବଂ ଆମର ଡିମାଣ୍ଡ ହେଲା ଯେ ଯୋଉ ଘଟଣା ଘଟୁଛି ତୁରନ୍ତ ତାର ସମାଧାନର କ୍ଷେତ୍ର ରାଜ୍ୟ ସରକାର ବାହାର କରନ୍ତୁ। ଏବଂ ଆପଣ ଦେଖିବେ ଗୋପାଳପୁରରେ ଗୋଟେ ଝିଅକୁ ଗଣଧର୍ଷଣ କରାଗଲା। ତାପରେ ଦ୍ୱିତୀୟତଃ ଆପଣଙ୍କର ବାଲେଶ୍ୱର ଏଫଏମ୍ କଲେଜରେ ଗୋଟେ ଝିଅ ନିଜ ଦେହରେ ପେଟ୍ରୋଲ ଢାଳିକି ମରିଗଲା। ଥାର୍ଡରେ ଆପଣ ପୁରୀ ଜିଲ୍ଲାର ବଳଙ୍ଗାରେ ଗୋଟେ ଛାତ୍ରୀ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛି ଦିଲ୍ଲୀ ଏମ୍ସରେ, ତାର ବି 75%ରୁ ଅଧିକ ଦେହ ବର୍ତ୍ତମାନ ପୋଡ଼ିଯାଇଛି। ତେଣୁ ଏସବୁ ଘଟଣାରେ ପ୍ରକୃତ ଦୋଷୀ ସେମାନଙ୍କୁ ଠାବ କରିବାରେ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତେଣୁ ଆମର ଡିମାଣ୍ଡ ଥିଲା ଏହା ଉପରେ ନ୍ୟାୟିକ ତଦନ୍ତ ଡିମାଣ୍ଡ କରାଯାଉ ଏବଂ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରାଯାଉ, ଯୋଉଟା ପାଇଁ କର୍ଣ୍ଣପାତ ରାଜ୍ୟ ସରକାର କରୁନାହାନ୍ତି। କେବଳ ତାଙ୍କର ନିଜ ଏଜେନ୍ସି, ସେଇ ପୋଲିସ ପ୍ରଶାସନ ହଉ ବା କ୍ରାଇମ ବ୍ରାଞ୍ଚ ହଉ, ତାଙ୍କ ଦ୍ୱାରା ଏଜେନ୍ସି ଲଗେଇକିରି କରୁଛନ୍ତି, ଯାହାଦ୍ୱାରା କି କିଛି ଆଜି ପର୍ଯ୍ୟନ୍ତ ଫଳ ମିଳୁନାହିଁ। ତେଣୁ ଆମେ ଡିମାଣ୍ଡ ଯୋଉ କରୁଛୁ ସେ ଡିମାଣ୍ଡ ନ୍ୟାୟିକ ଡିମାଣ୍ଡ, ନ୍ୟାୟିକ ତଦନ୍ତ କରାଯାଉ। ଏହା ନ୍ୟାୟିକ ତଦନ୍ତ ନ କଲେ ଏହାର ଜୋରଦାର ଆନ୍ଦୋଳନ ହେବ ଏବଂ ସେଥିପାଇଁ ଯାହା ହବ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
उड़ीसा में जिस तरह से महिलाओं के साथ, बच्चियों के साथ हीनियस क्राइम्स हो रहे हैं और उसके लिए उड़ीसा की भाजपा की सरकार संपूर्ण तरह से निष्क्रिय है, संपूर्ण तरह से विफल है उनको प्रोटेक्शन देने में। उसके प्रतिवाद में आज बीजू जनता दल के माननीय सांसद एक साथ यहां महात्मा गांधी जी के प्रतिमूर्ति के नीचे हमने विरोध प्रदर्शन किया है। हमारा डिमांड ये है कि उड़ीसा में भाजपा की सरकार चल रही है, वहां पर न्याय की कोई उम्मीद नहीं है। एफआईआर फाइल होते इन्वेस्टिगेशन नहीं होता है, इन्वेस्टिगेशन चालू होता है तो वहां पर जो लोग कल्प्रिट्स हैं उनके ऊपर कोई कार्रवाई नहीं होती है। हम लोग जुडिशियल इंक्वायरी की डिमांड कर रहे हैं। जिस तरह से एफएम कॉलेज बालासोर में एक छात्रा ने सेल्फ इमोलेशन किया और दुखद तरह से वो चल बसी, और फिर पुरी के बाहनगा में जिस तरह से एक छात्रा के ऊपर ये पेट्रोल डाल के उनको जलाने की कोशिश करी गई, आज वो एम्स दिल्ली में चिकित्सित हो रही हैं। यही दर्शाता है कि उड़ीसा में लॉ एंड ऑर्डर स्थिति संपूर्ण तरह से कोलैप्स हो चुकी है। क्योंकि भाजपा कहती है कि वो डबल इंजन की सरकार है, तो हम आशा करते हैं कि आज हमारे इस प्रतिवाद से, माननीय बीजू जनता दल के सांसदों के प्रतिवाद से एटलीस्ट केंद्र में जो सरकार है, भाजपा की सरकार, वो जागे और अपने जो भाजपा की सरकार वहां उड़ीसा में चल रही है उसको बताए कि भैया, इस तरह से लॉ एंड ऑर्डर जो कोलैप्स हो रहा है उड़ीसा में, ये दुखद है और कुछ कार्रवाई लो। तो हमारी आज की जो ये डिमांड्स हैं, this a demand for justice, it's a demand for justice for the women and children of Odisha। और हम आशा करते हैं कि हमारे इस प्रदर्शन से उड़ीसा की सरकार चेते, केंद्र सरकार चेते और उड़ीसा के महिलाओं और बच्चियों को न्याय मिले और सुरक्षा मिले।
ଜୟ ଜଗନ୍ନାଥ। ବିଜେପି ସରକାରରେ ମହିଳାମାନେ ଏବଂ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବିଜୁ ଜନତା ଦଳ ଲୋକଙ୍କ ସହିତ ସଦାବେଳେ ଅଛି। ଆମର ସୌମ୍ୟାଶ୍ରୀ ପାଇଁ ବିଚାର ବିଭାଗୀୟ ତଦନ୍ତ ଦରକାର। ଓଡ଼ିଶା ସରକାର ତାକୁ କରୁନାହିଁ। ଆମର କଥା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ଆଜି ଶାନ୍ତିପୂର୍ଣ୍ଣ ଭାବେ ପାର୍ଲାମେଣ୍ଟରେ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆମର ଡେମନଷ୍ଟ୍ରେସନ କରୁଛୁ। ନାରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଡବଲ ଇଞ୍ଜିନ ସରକାର, ବିଜେପି ସରକାରରେ ସରକାରର କୌଣସି ନିଘା ନାହିଁ। ଆପଣ ଦେଖିଥିବେ ଗୋପାଳପୁରରେ ଗଣଦୁଷ୍କର୍ମ, ଆପଣ ଦେଖିଲେ ଆପଣଙ୍କର ଫକୀରମୋହନ କଲେଜରେ ଗୋଟେ ଝିଅଟେ ସୌମ୍ୟାଶ୍ରୀ ନିଜକୁ ପେଟ୍ରୋଲ ଢାଳି ନିଆଁ ଲଗେଇକି ମୃତ୍ୟୁବରଣ କଲା ଏବଂ ତା ପରେ ପରେ ବଳଙ୍ଗା ଠାରେ ମଧ୍ୟ ସେମ୍ ଗୋଟେ କଲେଜର ଯିଏ ଛାତ୍ରୀ, ସେ ଛାତ୍ରୀଟି ପୁଣି ନିଜ ଦେହରେ କିରୋସିନ ପକେଇକି ନିଜେ ନିଆଁ ଜଳେଇଲା ଏବଂ ସିଏ କହୁଛି ଯେ ତିନି ଜଣ ଦୁର୍ବୃତ୍ତ ମତେ ଉଠେଇ ନେଲେ ଏବଂ ମୋ ଦେହରେ ନିଆଁ ଲଗେଇଛନ୍ତି। ଏ କଥା କହିବାର କାରଣ ହେଲା, ଯଦି ଗୋଟେ ଝିଅଟେ ବୟାନ ଦଉଛି, ପୋଲିସର ନିଷ୍କ୍ରିୟତା। ତେଣୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଲଢେଇ, ନାରୀମାନଙ୍କ ସୁରକ୍ଷା ପାଇଁ ଯୋଉ ଲଢେଇ, ଓଡ଼ିଶା ସରକାର ଯେତେବେଳେ ଏ କଥାକୁ କର୍ଣ୍ଣପାତ ନ କରୁଛି, ଯେତେବେଳେ ଜୁଡିସିଆଲ ଇନକ୍ୱାରି କରିବାରେ ତାଙ୍କର ଅସୁବିଧା କଣ ଅଛି? ଏ କଥାକୁ ଦିଲ୍ଲୀରେ ପହଞ୍ଚେଇବା ପାଇଁ ପାର୍ଲାମେଣ୍ଟ ସମୟରେ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ଆଜି ପ୍ରତିବାଦ କରୁଛୁ। ଏ କଥାକୁ ପାର୍ଲାମେଣ୍ଟରେ ଉଠାଯିବ। ନାରୀମାନଙ୍କ ସହିତ ଏ ସୁରକ୍ଷା କଥା ଯୋଉ ଜଡ଼ିତ ରହିଛି, ନାରୀମାନଙ୍କ ସୁରକ୍ଷା ପାଇଁ ନବୀନ ବାବୁ ସଦାବେଳେ ଅଛନ୍ତି। ତେଣୁ ନିହାତି ପକ୍ଷେ ଏ ଲଢେଇ ଜାରି ରହିବ, ଯୋଉଠା ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ସରକାର ପଦକ୍ଷେପ ନ ନେବେ। ଜୟ ଜଗନ୍ନାଥ।